ମଝି ଦରିଆରେ ସଲବଲ ସଲବଲ ହାୟ ସଲବଲ, ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ସାଙ୍ଗେ ଇଲିଶିର ବାହାଘର। କିଏ ମୋତେ ସତରେ ଛୁଇଁଲା ନା ମୋତେ ଏମିତି ଫିଲ୍ ହେଲା? ହେ ଛାଡ଼ ମ। ରୋହି ସାଙ୍ଗେ ଇଲିଶିର ବାହାଘର। ପ୍ରଥମେ କିଏ ମୋତେ ଛୁଇଁଲା, ଏଇନା କ'ଣ ସିଟି ମାରିଲାଣି, ତା ମାନେ ଏ ଘରେ ଭୂତ ଅଛି।
ମୋହିନୀ।
ଲଡୁ, ତୁ ପା ସ୍ୱର୍ଗକୁ ଯାଇଥିଲୁ?
ମୁଁ ସ୍ୱର୍ଗରୁ ଆସିଲେ ତୋର କଣ ପେଟ୍ରୋଲ ଖର୍ଚ୍ଚ ହଉଛି ନା କଣ? ଆରେ ମୁଁ ମୋ ମୂଷା ଉପରେ ବସିକି ଆସିଲି।
ଏଠିକି କ'ଣ ପାଇଁ ଆସିଛୁ?
ତତେ କଣ ଆଗରୁ ଦରଖାସ୍ତ ଦେଇକି ଆସିଥାନ୍ତି? ମୋ ମାକୁ ତୁ ଯେବେ ଯେବେ ଅସୁବିଧାରେ ପକେଇବୁ, ସେବେ ସେବେ ସ୍ୱର୍ଗରୁ ଆସି ତୋ ରୁମରେ ଲ୍ୟାଣ୍ଡ କରିବି।
ମୋ ରୁମ୍ରେ? ମୋ ରୁମ୍ରେ କ'ଣ ପାଇଁ?
ତତେ ଛେଚିବା ପାଇଁ।
କି ବାଲଗଣେଶ ଥିବା ଯାଏଁ ଲାଗୁଛି ମୁଁ ଅପରାଜିତାର କିଛି ବି କରିପାରିବିନି।
ଠିକ ଭାବିଛୁ ମୋହିନୀ। ମୋ ମା ସାଙ୍ଗରେ ଯେତିକି ଲାଗିଲୁ ଲାଗିଲୁ, ଆଉ ଲାଗନା କହିଦଉଛି। ଏଥର ଲାଗିବୁ ତ।
ନାଇଁ ନାଇଁ, ମୁଁ ଜମା ଲାଗିବିନି।
ହଉ ସୁନା ପିଲା, ଯାହା କହିଲୁ ସେୟା କରିବୁ, ହେଲା? ମୁଁ ଆସୁଛି। ଏ ମୋହିନୀ, ଗୋଟେ କଥା କହିବି? ସ୍ୱର୍ଗରେ ମୋର ଦିଟା ସ୍ତ୍ରୀ ଅଛନ୍ତି।
ତୁ ମାନେ ତୁ ତୋର ଦିଟା ସ୍ତ୍ରୀ? ହଁ, ତୁ ତ ଏଯାଏ ହାଫ୍ ପ୍ୟାଣ୍ଟ ପିନ୍ଧା ଛାଡ଼ିନୁ, ତୋର ସ୍ତ୍ରୀ କୋଉଠୁ ଆଇଲା?
କୋଉଠୁ ଆଣିଲି ତତେ କହିବି ନା କଣ? ମୋର ଦୁଇଟା ସ୍ତ୍ରୀ ଭିତରୁ ଜଣକ ନାଁ ହଉଛି ରିଦ୍ଧି, ଆଉ ଜଣକ ନାଁ ହଉଛି ସିଦ୍ଧି। ମୁଁ ଏକୁଟିଆ ଦି ଦିଟା ସ୍ତ୍ରୀକୁ ସମ୍ଭାଳିଛି, କିନ୍ତୁ ବିଦ୍ୟାରାଣ ତତେ ମର୍ତ୍ତ୍ୟରେ କେହି ସମ୍ଭାଳି ପାରିବେନି। ଆଜି ଯାହା କରିଛୁ ତା ଫଳ ବି ଭୋଗିବୁ।
ଏ ଲଡୁ ଚାଲିଗଲା, ଗୋଟେ ଚିନ୍ତା ଗଲା। ସେଠି ଦିଗ୍ବିଜୟ ଆଉ ଅପରାଜିତାଙ୍କର କ'ଣ ହେଲା କେଜାଣି? ସେମାନେ ଖାଲି ଥରେ ସେ ବେଡସିଟ୍ରେ ଶୋଇବା ଦରକାର।
କଥା କ'ଣ ଆଜି ଭାରି ଜଳୁଛ?
ହଁ, ଆମେ ତ ଦେଇ ଆସିଲି, ଜାଣିନ କି? ଅଭଦ୍ର କୋଉଠିକାର। ଖାଲି ଯେତେବେଳେ ଦେଖ କମେଣ୍ଟ କମେଣ୍ଟ।
ଅଭଦ୍ର କହିଲ ଯେତେବେଳେ, ତାହେଲେ ଅଭଦ୍ରାମିଟା ତ ହବ।
କ'ଣ?
ହଁ, ପୁରା ପିଓର ଅଭଦ୍ରାମି।
ଦେଖ, ଖାଲି ପାଖକୁ ଆସ ତ, ଟାଙ୍ଗା ବାଲି ବସନ୍ତି ଷ୍ଟାଇଲରେ ମୁଥ ନ ମାରିଛି।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ।
ସେଇ ହୃଦୟ ଥରେ ଭଲ ଲାଗିଲା ପରେ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ,
ସବୁ ନୂଆ ନୂଆ।
ओरे पिया ये क्या हो गया, ओरे पिया ये क्या हो गया,
ओरे पिया ये क्या हो गया, ओरे पिया ये क्या हो गया।
ଭାଗ୍ୟକୁ କବାଡ଼ିଆ ନେଇଯାନ୍ତା କି?
କ'ଣ ହେଲା ଉଲ୍ଟା ଖୋପଡ଼ି?
ଆକ୍ଚୁଆଲି କଥା କ'ଣ କହିଲ, ଏ ଯୋଉ ରାମଙ୍କ ଏଣ୍ଟ୍ରି ହେଇନି, କିନ୍ତୁ ରାମଲୀଳା ସରିଗଲାଣି। ଦେଖ, ପାଣି ପଡ଼ିକି ବେଡସିଟ୍ର ଅବସ୍ଥା କ'ଣ ହେଇଛି।
ହଉ ହେଲା ବାବା, ତମେ ଜମା ବି ଟେନସନ୍ ନିଅନି, ମୁଁ ଏବେ ବେଡସିଟ୍ ଚେଞ୍ଜ କରିଦେଉଛି।
ସବୁ ତ ଭାଗ୍ୟରେ ଦିଗ, ସବୁ ତ ଭାଗ୍ୟ। ଦିଅ ଦିଅ ଦିଅ, ତକିଆ ଦିଅ।
ସେଠି ଦିଗ୍ବିଜୟ ଅପରାଜିତାଙ୍କ ଅବସ୍ଥା କ'ଣ ହେଲା କେଜାଣି? ପାଉଡର କାମ ଦେଇଥିଲେ ସେମାନେ ତ ଏତେବେଳକୁ ଚିତ୍କାର କରିବା ଆରମ୍ଭ କରନ୍ତେଣି। ତା ମାନେ ବାଲଗଣେଶ କିଛି ଗୋଟେ କରିଛି ନିଶ୍ଚୟ। ତୁ ମୋତେ କେତେ ଥର ରୋକିପାରିବୁ ବାଲଗଣେଶ? ତୁ ମୋତେ ଯେତେ ବି ଅପୋଜ କର, ମୁଁ ଅପରାଜିତାକୁ କେବେ ବି ସୁଖରେ ବଞ୍ଚିବାକୁ ଦେବିନି, କେବେ ବି ନୁହଁ।
ଅମିତ, ଆଜି ତୁମ ମୁହଁର ବ୍ୟାଣ୍ଡେଜ୍ ଖୋଲାଯିବ। ତୁମର ନଷ୍ଟ ହୋଇଥିବା ଚେହେରାକୁ ଆମେ ସର୍ଜରୀ ମାଧ୍ୟମରେ ନୂଆ ଏକ ରୂପ ଦେଇଛୁ। ଆଉ ତୁମ ଶ୍ୱଶୁର ଘରର ସାରା ପରିବାର ତୁମର ସେ ନୂଆ ରୂପକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କୁ କିଛି କହିବାକୁ ଚାହିଁବ?
ମୁଁ କିଛି ବି କହିବା ମାନସିକ ଅବସ୍ଥାରେ ନାହିଁ ଏବେ ଡକ୍ଟର। ମୋ ଫ୍ୟାମିଲି ଆଉ ପ୍ରିୟଜନମାନଙ୍କୁ ହରାଇବାର ଦୁଃଖ ଏଯାଏଁ ମୋ ଭିତରୁ ଯାଇନି। ଜାଣିନି କେତେ ଦିନ ଏଇ ନୂଆ ଚେହେରାକୁ ନେଇକି ମୁଁ ଆଗେଇ ପାରିବି।
ତମେ ଏକା ନୁହଁ ଅମିତ, ତମ ସାଙ୍ଗରେ ଭଗବାନ ଅଛନ୍ତି। ତମ ପାଖରେ ଠିଆ ହେବାକୁ ଆମ ପୁରା ପରିବାର ଅଛି।
ହଁ, ଏଇଟା କ'ଣ ଗୋଟେ କହିବା କଥା? ଅମିତ, ଆମେ ସମସ୍ତେ ତମ ସହିତ ଅଛୁ।
ଅମିତ, ମୁଁ ଜାଣିଛି ଯେ ମୁଁ ତମ ବାପାଙ୍କ ଜାଗା ନେଇପାରିବିନି, କିନ୍ତୁ ହଁ, ଶ୍ୱଶୁର ହିସାବରେ ଗୋଟେ ଜୋଇଁକୁ ବାପାର ସ୍ନେହ ଆଉ ଭଲ ପାଇବା ଦେଇପାରିବି।
ଆପଣମାନଙ୍କୁ ସତରେ ଧନ୍ୟବାଦ। ଡକ୍ଟର ଅମିତଙ୍କର ବିପଦ ବେଳେ ଆପଣମାନେ ତାଙ୍କ ପାଖରେ ଛାଇ ଭଳି ଠିଆ ହେଇଛନ୍ତି।
ଡକ୍ଟର, ଆମ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଗଲାଣି। ଯେତେ ଶୀଘ୍ର ପାରୁଛନ୍ତି ଅମିତଙ୍କ ବ୍ୟାଣ୍ଡେଜଟା ଖୋଲନ୍ତୁ ପ୍ଲିଜ୍।
ଲାଗିଲା ସତରେ ଯେମିତି ମତେ କିଏ ଡାକିଲା, କିନ୍ତୁ ଏଠି ତ କାହା ପାଟି ଶୁଭୁନି।
ପଦ୍ମା, ପଦ୍ମା, ଟିକେ ଶୁଣିଯାଅ ପଦ୍ମା।
ତମେମାନେ ଏଠି କଣ କରୁଛ?
ଆଉ କଣ କରିବୁ, ଘରଟାକୁ ଗୋଟେ କିଏ କଣ ବାହାର ପଟରୁ କଣ କରିଦେଇଛି ଯେ ଆମେ ଜମା ବି ଭିତରକୁ ପଶି ପାରୁନାହୁଁ।
କି ଆଶ୍ଚର୍ଯ୍ୟ କଥା, ଘରଟାକୁ ବାହାରୁ କିଏ କଣ କଲା?
ଅପରାଜିତା ମା ମନ୍ଦିରରୁ ଯେଉଁ ଫୁଲ ଆଣିଥିଲେ ତାକୁ ଘର ଚାରିପାଖରେ ପକାଇବାକୁ ଯାଇଥିଲି ବାବୁ।
ଭଲ ହେଇଛି ତମେମାନେ ଘର ଭିତରକୁ ଆସିପାରୁନ। ଆମେମାନେ କେହି ବି ଚାହୁଁନଥିଲୁ ତମେ ଘର ଭିତରକୁ ଆସ ବୋଲି।
ଭାଉଜ, ମୁଁ ତମକୁ ହାତ ଯୋଡୁଛି, ସେମିତି କୁହନି। ଆମେ ଦି ଜଣ ଭାଇ ଭଉଣୀ କୁଆଡେ ଯିବୁ ଭାଉଜ?
ତମେ ମାନେ ଯୁଆଡେ ବି ଯାଅ, କିନ୍ତୁ ମନେ ରଖ, ତମମାନଙ୍କ ପାଇଁ ଏ ଘରେ କୌଣସି ବି ସ୍ଥାନ ନାହିଁ।
ଆନି ଭାଉଜ, ଦେଖ, ଆମ ଦି ଜଣଙ୍କୁ କ୍ଷମା କରିଦିଅ। ଆମେ ମାନୁଛୁ ଯାହା ବି ହେଇଛି ଭୁଲ ହେଇଛି, କ୍ଷମା କରିଦିଅ ଆମକୁ।
ଭୁଲର ସବୁ ସୀମା ତମେ ଟପି ଯାଇଛ।
ଦିଗ୍ବିଜୟ କହୁଥିଲା ତମେମାନେ ମନ୍ଦିର ପାଖରେ ଭସ୍ମ ହେଇଯାଇଛ ବୋଲି, କିନ୍ତୁ ମୁଁ ଠିକ୍ ଜାଣିଥିଲି ତମେମାନେ ଏଠିକି ନିଶ୍ଚୟ ଫେରିବ।
ଆମେମାନେ ତମର ଅନେକ କଥା ଶୁଣି ସାରିଛୁ, ହେଲେ ଆଉ ନୁହଁ।
ଆନି, ତୁ ଏତେ ଅବିବେକୀ ହେଇପାରୁଛୁ? ଆନି, କ'ଣ କହୁଛୁ ତୁ ବୁଝିପାରୁଛୁ ତ? ହେଁ, ଏମିତି କହିବା ପାଇଁ ତ ଜିଭ ଗଲା। ଆରେ ଆମେ ପରା ତ ଭାଇ ଭଉଣୀ ଦି ଜଣ ଯାକ। ଭାବୁନାହିଁ ଆଉ ସେ ଠିକ ଅଛି। ଆଳି ସିନା ସାନ, ଭୁଲ ମାଗି ଦଉଛି, ମୁଁ କ'ଣ କରିବି? ବଡ଼ ପରା, କେମିତି ଭୁଲ ମାଗିବି? ମାଗି ହଉନାହିଁ।
ନା।
ଆୟୁଷ କମିଯିବ ମାଗିଲେ।
ଆୟୁଷ କମିଯିବ ତାର।
ଠିକ ତ, ସେଇଥିପାଇଁ।
ତମମାନଙ୍କର ଭୁଲ ମାଗିବା ଦରକାର ନାହିଁ। ତମମାନଙ୍କର ଦୁଷ୍କର୍ମ ପାଇଁ କ୍ଷମା ନାହିଁ।
ଆଉ ଥରେ ବି କହୁଛି, ମୁଁ ଆମର କିଛି ବି ଦୋଷ ନାହିଁ। ସବୁ ଦୋଷ ସେ ରକ୍ତାଞ୍ଚଳଙ୍କର।
ନାଇଁ, ହଁ, ମାନେ ସତ କଥା, ସବୁ ଦୋଷ ସେଇ ରକ୍ତାଞ୍ଚଳଙ୍କର। କ'ଣ କରିଥିଲେ କିଆଣି, ଆମ ମାଇଣ୍ଡକୁ ପୁରା ତାଙ୍କ ଅକ୍ତିଆରକୁ ସେ ନେଇଯାଇଥିଲେ। ଶୁଣ ପଦ୍ମା, ରକ୍ତାଞ୍ଚଳ ଯେମିତି ଦିଗ୍ବିଜୟ ମୁଣ୍ଡ ଖରାପ କରିଦେଇଥିଲେ, ସେମିତି ଆମ ଉପରେ କ'ଣ ଗୋଟେ ତନ୍ତ୍ର ମନ୍ତ୍ର କରିକି ଆମ ମୁଣ୍ଡଟାକୁ ବି ସେ ଖରାପ କରିଦେଲେ। ଆମର ପୁରା କିଛି ମନେ ନାହିଁ ଆମେ କ'ଣ କରୁଛୁ। ଆମେ ତ ତାଙ୍କ ଇଶାରାରେ କରୁଥିଲୁ ନା, ଆମେ କିଛି ଜାଣି ହିଁ ନାହୁଁ ଏ ବାବଦରେ, ନୁହଁ ଆଳି?
କାହା ଦୋଷ ଦେଇ ନିଜେ ଖସିଯିବାକୁ ଚେଷ୍ଟା କରନି। ତମମାନଙ୍କ ପାଇଁ ଏ ଘରେ ଜାଗା ନାହିଁ।
ଅମିତ, ଏବେ ତୁମେ ଧୀରେ ଧୀରେ ଆଖି ଖୋଲିପାର। ଆଉ ଦେଖ, ସବୁକିଛି ତୁମକୁ ଠିକ୍ ଦେଖାଯାଉଛି ନା ନାହିଁ?
ହଁ ଡକ୍ଟର, ମୁଁ ସବୁକିଛି ଦେଖିପାରୁଛି, ମୋତେ ସବୁ ଦେଖାହେଉଛି।
ଅନ୍ୟମାନଙ୍କୁ ନୁହେଁ ଅମିତ, ପ୍ରଥମେ ତମେ ତମ ନିଜକୁ ଦେଖିବା ଦରକାର, ମାନେ ତମ ନୂଆ ଚେହେରାକୁ। ଗୋଟେ ମିନିଟ୍।
ଆରେ ଅମିତ, ନିଜକୁ ଏତେ କ'ଣ ଦେଖୁଛ? ଆଗ ଅପେକ୍ଷା ହ୍ୟାଣ୍ଡସମ୍ ଦେଖାଯାଉଛ ମ ନା କାୟା?
ଆକ୍ସିଡେଣ୍ଟରେ ନଷ୍ଟ ହୋଇଥିବା ଚେହେରା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି ଅମିତ। କାୟାକୁ ଦେଖ, ସେ ତମର ନୂଆ ଚେହେରା ଦେଖି କେତେ ଖୁସି ଅଛନ୍ତି।
ଅମିତ, ତମର ଏ ନୂଆ ଚେହେରାକୁ ତମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହଠାତ୍ ଏ ପରିବର୍ତ୍ତନକୁ ମୁଁ ସ୍ୱୀକାର କରିପାରୁନି, ବଟ୍ ତାକୁ ସ୍ୱୀକାର କରିବା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ବି ନାହିଁ।
ସେ ଭଲ ହଉ କି ମନ୍ଦ ହଉ, change is what all about life is. ତମକୁ ଆଗକୁ ବଢ଼ିବାକୁ ହବ।
ଏତେ ବଡ଼ ବାଜିଲା, ଏତେ ବଡ଼ ଦୁନିଆରେ ଆମେ କୁଆଡ଼େ ଯିବୁ? କିଏ ଆମକୁ ଜାଗା ଦେବ ରହିବା ପାଇଁ? କେହି ବି ନାହାନ୍ତି ଏ ଦୁନିଆରେ।
ଏତେ ବଡ଼ ଦୁନିଆରେ ଆମେ କୋଉଠି ରହିବୁ?
ଦୟା କରି ଏ କୁମ୍ଭୀର କାନ୍ଦଣା କାନ୍ଦନି। ତମର ଏ କୁମ୍ଭୀର କାନ୍ଦଣା ଆମେ ବହୁତ ଶୁଣି ସାରିଛୁ, ଆଉ ତାର ଫଳ ବି ଆମେ ଭୋଗି ସାରିଛୁ।
ଆରେ, ତୋର କ'ଣ ଆମ କଥା ଉପରେ ବିଶ୍ୱାସ ହଉନି? ଆରେ, ଆମର କିଛି ବି ଦୋଷ ନାହିଁ, ଟିକେ ତ ବିଶ୍ୱାସ କର ଆମ ଉପରେ।
ତମେମାନେ ମୋ ବୋହୂକୁ ମନ୍ଦିରରେ ମାରିଦେବା ପାଇଁ ଯୋଜନା କରିଥିଲ, ଆଉ ମୋ ସ୍ୱାମୀକି ଲଡୁରେ ବିଷ ଦେଇଥିଲ। ସହିବାର ଶକ୍ତି ବହୁତ ହେଇଗଲା, ଆଉ ନୁହଁ।
ମୁଁ ଭଲରେ ଜାଣିଛି, ଘୁଷୁରୀ ପଙ୍କରେ ଲୋଟିବା ପ୍ରକୃତି କେବେ ବି ଛାଡ଼ିବନି। ତମେ ମାନେ ଠିକ୍ ସେଇଭଳି ପିମ୍ପୁଡ଼ି ହେଇ ପଶିବ ଆଉ ହାତୀ ହେଇ ବାହାରିବ, ନାଇଁ?
ଆଉ ଥରେ ବି କହୁଛି, ମୁଁ ଆମର କିଛି ବି ଦୋଷ ନାହିଁ, ସବୁ ଦୋଷ ସେ ରକ୍ତାଞ୍ଚଳଙ୍କର।
ନାଇଁ, ହଁ, ମାନେ ସତ କଥା, ସବୁ ଦୋଷ ସେଇ ରକ୍ତାଞ୍ଚଳଙ୍କର। କ'ଣ କରିଥିଲେ କିଆଣି, ଆମ ମାଇଣ୍ଡକୁ ପୁରା ତାଙ୍କ ଅକ୍ତିଆରକୁ ସେ ନେଇଯାଇଥିଲେ। ନହେଲେ ଆନି, ତୁ ଗୋଟେ କଥା ଚିନ୍ତା କର, ଦିଗ୍ବିଜୟ ଆମ ରକ୍ତର ପୁତୁରା, ତା ସ୍ତ୍ରୀ ମାନେ ମୋ ପୁତୁରା ବୋଉ, ତାକୁ ଆମେ ଦି ଜଣ ମାରିବା ପାଇଁ ଯିବୁ? ଛି, ଲଜ୍ଜା ଲଜ୍ଜା। ଏତେ ନୀଚ ସ୍ତରକୁ ଆମେ ଖସି ପାରିଲୁ, ବିଶ୍ୱାସ ହଉନି ଆଳି, ବିଶ୍ୱାସ ହିଁ ହଉନି ଆମର।
ଆଉ ଭାଉଜ, ସତ କଥା ହେଲା ତମେ ଜାଣିନ ବିଲକୁଲ ବି, ଯେତେବେଳେ ସେ ରକ୍ତାଞ୍ଚଳର ଯାଦୁ ତମ ମୁଣ୍ଡ ଉପରେ ସବାର ହବ ନା, ସେତେବେଳେ ତମେ କଣ କରୁଛ କିଛି ବି ଜାଣିପାରିବନି। ଭଲ କରୁଛ ନା ମନ୍ଦ କିଛି ନାହିଁ, ନଥିଙ୍ଗ।
ଏସବୁ କେବଳ ବାହାନା। ତମେ ମାନେ ଯୋଉ କୁକର୍ମ କରୁଛ ତାର ଫଳ ଭୋଗିବା ଦରକାର।
ଦିନେ ସମସ୍ତେ ଏ ଘର ଲୋକ ତମକୁ ଘରକୁ ଏଣ୍ଟ୍ରି କରିବା ପାଇଁ ବିରୋଧ କରୁଥିଲେ, ହେଲେ ସମସ୍ତଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ ଦୟା ଦେଖେଇଥିଲି। ବହୁତ ହେଇଗଲା, ଆଉ ନୁହଁ।
ଭାଉଜ, ଏମାନଙ୍କ ମୁହଁ ଚାହିଁବା ଦରକାର ନାହିଁ। ଏମାନଙ୍କୁ ଆମ ଘର ଭିତରେ ପୁରେଇବା ମାନେ ଏମାନେ ଆମ ବେକରେ କାଳ ନାଗ ହେଇ ଝୁଲିବେ ଭାଉଜ।
ହଁ, ଦେଖିଲୁ ଆଳି, ମାନେ କି କଥା। ଆନି, ପଦ୍ମା, ତମେ ଦି ଜଣ ଯାକ ଏତେ କଠୋର ହେଇପାରୁଛ? ଦେଖିଲୁ ଆଳି, ନଚିହ୍ନିଲା ଭଳିଆ ହଉଛନ୍ତି। ମାନେ କଣ ଇଏ, କଣ ଇଏ? ଗୋଟେ ସମ୍ପର୍କର ମାନେ ହିଁ କିଛି ନାହିଁ ତାମାନେ।
ଭାଉଜ, ଏମାନଙ୍କର କିଛି କଥା ଶୁଣନି। ସେମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମରନ୍ତୁ ହଜନ୍ତୁ, ଆମର କିଛି ଯାଏସ ନାହିଁ। ତୁମେ ଚାଲ।
ଆରେ ଆନି, ଆନି, ପଦ୍ମା, ଆନି, ଆରେ ଆରେ ଶୁଣ ମୋ କଥା। ଆନି, କଣ ଦରକାର ଥିଲା ଏତେ ଯାତ୍ରା କରି କାନ୍ଦିବା?
ସେମାନେ ପଳେଇଲେ ଆମେ କଣ କରିବା ଏବେ? ଯାତ୍ରା କରୁଛି,
ନାଚିବା, କଣ କରିବା ଆମେ? ତ ଟିକେ ଦୋଷ ରହୁଛି ଯାହା କହ, ବୁଝିଲୁ କି?
ମତେ କାନ୍ଦ ଲାଗୁଛି ଭାଇ, ମୁଁ ଏତେ ଦିନ ହବ ମେକଅପ୍ ଫେକଅପ୍ କିଛି ବି ନେଇପାରୁନି।
ଓ, ମଣିଷର କୋଉ ସିଚୁଏସନ ୟାର, ମେକଅପ୍ ଚିନ୍ତା ମାର ମତେ। ମୁଁ କଣ କରିବି, ମୁଁ କଣ କରିବି ଆକୁ? ଭିକାରୀଙ୍କ ଅବସ୍ଥା ହେଇଗଲାଣି, କଣ କରିବା ଏବେ ସେଟା ଚିନ୍ତା ନ କରି ମେକଅପ୍।
ଏବେ ଆଉ କିଛି ଅସୁବିଧା ନାହିଁ। ହାତ ଆଉ ଗୋଡ଼ ଠିକ୍ ହେବା ପାଇଁ ମାସରୁ 2 ମାସ ଲାଗିପାରେ। ତାପରେ ଆମେ ଫିଜିଓଥେରାପି ଷ୍ଟାର୍ଟ କରିଦେବା। ଆଉ ହଁ, ସେ ପର୍ଯ୍ୟନ୍ତ ଆପଣମାନେ ଅମିତଙ୍କର କମ୍ପ୍ଲିଟଲି କେୟାର ନେବେ।
ଜୀବନ ଦେଇ ମୁଁ ତାଙ୍କୁ ସେବା କରିବି ଡକ୍ଟର।
ସ୍ୱାମୀ ପାଇଁ ଏସବୁ ତ କରିବାକୁ ପଡ଼ିବ ନା। ଫରକ ଏତିକି, କିଏ ବାହା ହେବା ପରେ କରେ, ଆଉ ତୁମକୁ ବାହାଘର ପୂର୍ବରୁ କରିବାର ସୌଭାଗ୍ୟ ମିଳିଲା।
ଡକ୍ଟର, ମୁଁ କ'ଣ ଏମାନଙ୍କ ବାହାଘରକୁ ଆଉ ଲେଟ୍ କରିବି ନା କ'ଣ? ଖାଲି ଅମିତ ଠିକ୍ ହେଇଯାଆନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କ ବାହାଘର ସାରିଦେବି। ହଁ, ଆଉ ସ୍ପେଶାଲ ଗେଷ୍ଟ ହିସାବରେ ମୁଁ ଆପଣଙ୍କୁ ଇନଭାଇଟ୍ କରିବି, ଆସିବେ ନିଶ୍ଚୟ।
Sure sure.
Thank you doctor, ଆପଣ ନଥିଲେ ମୁଁ ଏ ନୂଆ ଜୀବନ ପାଇନଥାନ୍ତି।
ଜୀବନ ଦେବାକୁ ମୁଁ ବା କିଏ, ସବୁକିଛି ଈଶ୍ୱରଙ୍କ ଦୟା। ତା ଛଡ଼ା ଏ ଫ୍ୟାମିଲି ପାଇଁ ହିଁ ଆପଣ ଅତି ଶୀଘ୍ର ସୁସ୍ଥ ହେଇଗଲେ। ବହୁତ ଦିନ ମେଡ଼ିକାଲରେ ରହି ଆପଣ ବୋର୍ ହେଇଯାଇଥିବେ। ଏବେ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ଖୁସି ମନା।
Thank you doctor.
ଚଲ ଯିବା।
ଭାଇ, ଏବେ ଆମେ କଣ କରିବା ଯେ? ଏମାନେ ତ ଆମକୁ ପଚାରୁନାହାନ୍ତି, ଭବିଷ୍ୟତରେ ଆମେ କଣ କରିବା? ମତେ ତ ମୋ ଭବିଷ୍ୟତ ପୁରା ଅନ୍ଧାର ଲାଗିଲାଣି।
ମାନେ ଆଳି, ତୋର ଟିକେ ନାଇଁ, ଟିକେ ନୁହଁ, ତୋର ବହୁତ ଦୋଷ ରହୁଛି। ବର୍ତ୍ତମାନ ସିଚୁଏସନରେ ଡାଲା ବାଜିଲାଣି, ଆଗେ ବର୍ତ୍ତମାନ କଥା ଚିନ୍ତା କର, ତାପରେ ଭବିଷ୍ୟତ କଥା ଯାଇ ଭାବିବୁ। ଭବିଷ୍ୟତ ଅନ୍ଧାର, ଏମିତି ତ ଲାଇଟ୍ ପଡ଼ିକି ନହେଲେ ଅଛି। ଆଉ
ମୁଁ କଳା ପଡ଼ିଗଲାଣି ଭାଇ।
ବଡ଼ ବାପା, ଆଳି ଆଣ୍ଟି, ଆପଣମାନେ ସତରେ ଆସିଛନ୍ତି?
ହଁ, ସତରେ ଆମେ ଆସିଛୁ। ଆଉ ତୁ କ'ଣ ଭାବିଲି ଆମେ ଏ ଘରୁ କଟିଗଲୁ ନା କ'ଣ?
ନାଇଁ, ଆପଣମାନେ ଭସ୍ମ ହେଇଯିବା କଥା ଦିଗ୍ବିଜୟଙ୍କ ପାଖରୁ ଶୁଣିବା ପରେ ମୁଁ ତ ପୁରାପୁରି ଡରି ଯାଇଥିଲି। ଜାଣିଛନ୍ତି, ଆପଣମାନେ ଏଠି ନଥିଲେ ବୋଲି ମୁଁ ପୁରା ଏକା ହେଇଯାଇଥିଲି।
ହେଲେ ତୁ ବାହାରକୁ କୁଆଡ଼େ ଯାଇଥିଲୁ?
ଏଇ କିଛି କସ୍ମେଟିକ୍ସ କିଣିବା ପାଇଁ।
ବାह, ବହୁତ ବଢ଼ିଆ କଥା।
ଆଚ୍ଛା ମୋହିନୀ, ତୋ ନିଜ ଜିନିଷ ଆଣିବା ପାଇଁ ତୋତେ ନିଜକୁ ଯିବାକୁ ପଡୁଛି ମୋହିନୀ? କାଇଁ, ସେ ବୋଳା ଚାକର କୁଆଡ଼େ ମରିଗଲା କି? ହଁ।
ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ କଥା କହିବି, ଆଗ ଘରକୁ ଚାଲନ୍ତୁ।
ଆରେ ମୋହିନୀ, ତୁ ଘରକୁ ଡାକିଲେ କ'ଣ ହବ? ଘର ଲୋକ ପୁରା ରାଜି ହଉନାହାନ୍ତି ଜମା। ସିଧା ସିଧା ମୁହଁ ଉପରେ ମନା କରିଦେଇକି ପଳେଇଲେ, ଘର ଭିତରେ ପଶେଇବେ ନାହିଁ।
ମନା କରିଦେଲେ?
ହୁଁ, ଆମକୁ ତ ମନା କରିଦେଲେ, ହେଲେ ତୋର କ'ଣ ଅଛି? ତୁ ତ ଘର ଭିତରେ ଭଲରେ ଅଛୁ ନା?
ନା ଆଳି ଆଣ୍ଟି, ମୁଁ ଜମା ବି ଭଲରେ ନାହିଁ। ଦିଗ୍ବିଜୟ ଅପରାଜିତା ମୋ ଜୀବନଟାକୁ ପୁରା ନର୍କ କରିସାରିଲେଣି। ଆଉ ଏମିତିରେ ବି ଘର ଲୋକ ମୋତେ ଗୋଟେ ଅଲଗା ପ୍ରକାର ଦୃଷ୍ଟିରେ ଦେଖୁଛନ୍ତି। ଏବେ ଯଦି ଆପଣମାନେ ଘର ଭିତରକୁ ନ ଯିବେ ତାହେଲେ ମୁଁ କ'ଣ କରିବି? ଆପଣମାନଙ୍କୁ ଯେମିତି ବି ହଉ ଘର ଭିତରକୁ ଯିବାକୁ ହେବ। କିଛି ତ ପ୍ଲାନ୍ ଚିନ୍ତା କରନ୍ତୁ। କ'ଣ ହେଲା?
ଆମେମାନେ ବହୁତ ଚିନ୍ତା କରିସାରିଲୁଣି, ଏବେ ତୁ କିଛି ଚିନ୍ତା କର। ସେଇ ଟେନସନରେ ଆମେ ଏଇଠି ଛିଡ଼ା ହେଇଛୁ।
କ'ଣ ଚିନ୍ତା କରିବି ଆଳି ଆଣ୍ଟି, ଏମିତିରେ ମୋ ମୁଣ୍ଡ ପୁରା ଜାମ୍ ଅଛି। ଦିଗ୍ବିଜୟ ଏବେ ସମ୍ପୂର୍ଣ୍ଣ ଅପରାଜିତାର, ଆଉ ଏପଟେ ଅମିତ ଭଲ ହେଇ ହସ୍ପିଟାଲରୁ ଘରକୁ ଫେରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।